हेलो गाइस, कैसे आप लोग?
ତ ସାଙ୍ଗମାନେ ନମସ୍କାର, ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତମ। ମୋ ସହିତ ଛୋଟ ଭାଇ ଆସିଛନ୍ତି ଆଉ ଆମେ କ୍ୟାମ୍ପ ବୁଲି ଯାଇଛୁ, ଦାରିଙ୍ଗବାଡ଼ିର କ୍ୟାମ୍ପ, ଆଉ ଯେଉଁଟାକି ବହୁତ ଫେସିଲିଟି ଅଛି। ଆଉ ଦୂରରୁ ଆସିଥିବା ଟୁରିଷ୍ଟମାନଙ୍କ ପାଇଁ ଏଠି ଆଉ କ୍ୟାମ୍ପରେ ରହିବାର ସୁବିଧା ଅଛି ଆଉ ସବୁକିଛି ସୁବିଧା ଅଛି। ଆସନ୍ତୁ ଆମେ କ୍ୟାମ୍ପ ସାଇଟ୍କୁ ବୁଲିଯିବା, ସମସ୍ତ ବିଷୟ ଦେଖିବା, କ'ଣ କ'ଣ ଫେସିଲିଟି ଅଛି। ଆଉ ଚାଲନ୍ତୁ ଯିବା।
ତ ହ୍ୟାଲୋ ଗାଇସ୍, ଇଏ ଆଜି ଏଇଠୁ ବୁଲିବା ପାଇଁ ଆସିଛି। ଇଏ ନାଁ ହଉଛି ସମୀର। ଇଏ କିଛିଟା କହିବାକୁ ଚାହୁଁଛନ୍ତି।
ଆଉ କୁହନ୍ତୁ ଭାଇ, କୁହନ୍ତୁ। ହଉ, ସେ ଭାଇ କହିଲେ ନାହିଁ କିଛି। ଆସନ୍ତୁ ଆମେ ବୁଲିବା।
ତାଙ୍କକୁ ବେଶୀ ହସ ଲାଗିଲା ସେଇଠୁ। ଏଇଠି ଦେଖିପାରିବେ ଆପଣ, ଆଇସ୍କ୍ରିମ ବି ଆସିଲେ ଖାଇବେ।
ଆଇସ୍କ୍ରିମ ମଧ୍ୟ ଅଛି। ବାଇକରେ ଫେସିଲିଟି କରିବାର ଅଛି।
ହଁ, ୟା।
ଆଉ ଦେଖନ୍ତୁ।
ପାରିବେ ୱାର୍ଲଡ welcome କ୍ୟାମ୍ପ ଦାରିଙ୍ଗବାଡ଼ି। ତ ଆପଣ କେବେ ଦାରିଙ୍ଗବାଡ଼ି ଆସିବେ ତ ଏଇଠୁକୁ ଆସିବେ, ଏଇଠି ଶୋଇବା ପାଇଁ ସବୁ ମିଳିପାରେ। ଆମେ ସେଇଟା ଏବେ ଦେଖିବାକୁ ଯିବା।
ଆଉ ଆମ ଭାଇ, ସାନ ଭାଇ କହିଲେ ଆଉ କ୍ୟାମ୍ପ ବିଷୟରେ। ଚାଲନ୍ତୁ ଏପଟେ ଯିବା। ଆଉ ଡିଜାଇନ ଦେଖାଯାଉଛି, ସୁନ୍ଦର ଲାଇଟ୍ ଲାଗିଛି। ତ ଏଠି ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆମର ସାନ ଭାଇ ଲିଡିଂ କରୁଛନ୍ତି।
ଏଇଟା ହଉଛି ଆମ ଇଣ୍ଡିଆ ଗେଟ୍ ବର୍ତ୍ତମାନ ପାଇଁ ଏଠି ଲାଇଟ୍ ଫାଇଟ୍ ଲାଗିଛି। ଏଇଠି ଯାହା ଦେଖିପାରିବେ, ତାରା ଦେଖ କେତେ ଭଲ ଲାଗୁଛି, ପୁରା ଝିଲିମିଲି ଲାଗୁଛି। ତ ଆମେ ଏବେ ଭିତରକୁ ଯିବା ଆଗରୁ ଟିକେ ସବସ୍କ୍ରାଇବ କରିଦେଇଥିବେ, ଲାଇକ୍ ଟିକେ କରିଦେବେ। ଆସ।
ଚାଲନ୍ତୁ ଭିତରକୁ ଯିବା। ଆମ ସାନ ଭାଇ ଏଠର ପୁରା ସବୁକୁ ଜାଣିଛନ୍ତି, ସେ ମତେ ନେଉଛନ୍ତି।
ଏଇଟା ହଉଛି ଅଫିସଟା, ଦେଖିପାରିବେ।
ଏଇଟା ଅଛି।
ଏଇଟା ଅଫିସ, ମାନେ ବଡ ଲୋକ ରହିବେ, ମାନେ ଏଇଠି ଲେଖା ଲେଖି ଯାହା ଆଧାର କାର୍ଡ, ପାସବୁକ୍। ଆସନ୍ତୁ।
ଆଧାର ସିଷ୍ଟମ ସବୁ କିଛି ଏଇଟା ଅଫିସରେ ଦେଲା ପରେ ଜଣେ ଯାଇପାରିବ। ଆଉ ଦେଖିବା, ଏଇଟା ମଧ୍ୟ ଗୋଟେ କ୍ରିକେଟ ଫିଲ୍ଡ ଅଛି ଆଉ
କ୍ରିକେଟ ଫିଲ୍ଡ और ସେ କଣ କହୁଛନ୍ତି, ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ମଧ୍ୟ ଆପଣମାନେ ଖେଳିବେ ଏଠି।
ଖେଳିବେ।
ବହୁତ ସୁନ୍ଦର ଲାଇଟ୍ ମଧ୍ୟ ଲାଗିଛି ଅନ୍ଧାରରେ।
କଣ କହୁଛନ୍ତି, ଏଇଟା ଖଟ ତିଆରି ଚାଲିଛି।
ଏପଟେ ଭାଇମାନେ ଅଛନ୍ତି। ତ ଏଇଟା ଖଟ ତିଆରି ଚାଲିଛି, କମ୍ପ୍ଲିଟ ହେଇନାହିଁ। ଆଉ ଭାଇ ଟାଟା କରୁଛନ୍ତି, ହାଏ। ଏଇଟା ଉପରକୁ ଗୁଜା ହେଇଛି ଟିକେ। ଆଉ ଏଇଟା ଅଛନ୍ତି ଆମର ଭାଇମାନେ, ଦେଖୁଛନ୍ତି। ସେପଟେ ଯାଉଛୁ ଆମେ। ତ ଆପଣମାନେ କ୍ୟାମ୍ପ ଗୁଡ଼ିକ ଡିଟେଲ୍ସ ଆପଣ ପାଇପାରିବେ। ଏପଟେ ଯିବା, ଚାଲନ୍ତୁ ବୁଲିଯିବା।
ତ ଆସ ଆସ।
ଆମ ଭାଇ ଏଠର ପୁରା ସବୁ ଡିଟେଲ୍ସ କହିବେ। ଆଉ
ଫାଷ୍ଟ ଆମେ ଉପରକୁ ଯିବା, ଦେଖିପାରିବା। ଆସନ୍ତୁ, ଏଇଟା ଲାଇଟ୍ ଲାଗିଛି ଦେଖନ୍ତୁ। ଆଉ ଏଇଠୁକୁ ଆମେ ଏବେ ଉପରକୁ କଣ ଏଇଠି ମାନେ ଆପଣ ନେଟ୍ ଫେଟ୍ ଚଲେଇ ପାରିବେ, ଉପରେ ଯାଇକି ବସିକି କଥା ହେଇପାରିବେ। ଆସନ୍ତୁ।
ଉପରକୁ ଯାଉଛି ମୁଁ, ଦେଖୁଛନ୍ତି। ଆଉ ସୁନ୍ଦର ଲାଇଟରେ ଡିଜାଇନ ହେଇଛି ତ ଏଠି କ୍ୟାମ୍ପରେ।
ଦେଖିପାରିବେ ଆପଣ, ଏଇଟା ଘାସ ଭଳିଆ।
ଏଇଟା ଘାସ ଭଳିଆଟା ଅଛି।
ଆପଣ ଏଇଟା କୁଦା କୁଦି ବି ଖେଳି ପାରିବେ ଆଉ ନାଚି ବି ପାରିବେ, ଯାହା ବି ପାରିବେ। ଉପରେ ଦେଖିପାରିବେ, ଲାଇଟ୍ ବି ଲାଗିଛି। ଆଉ
ଏଠି ଲାଇଟ୍ ବି ଲାଗିଛି।
ଏଇଟା ଇଆଡ଼େ ବସି ହବ ଯଦି, ଏଇଠି ସାଇଜ ବସିବେ। ଏଠି ଖୁଣ୍ଟ ଗୋଟେ ଅଛି, ପଢାପଢି ହେଇଗଲେ ବଡ ଅସୁବିଧା ହେଇଯିବ, ବୁଝିବାକୁ ଚେଷ୍ଟା କରନ୍ତୁ।
ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ କରୁଛନ୍ତି ମୋର ସାନ ଭାଇ।
ଚେୟାର କେମିତି ଟାୟାରରେ କରାଯାଉଛି ସେଇଟା ବି ଦେଖିବେ, ଆସନ୍ତୁ।
ଚାଲନ୍ତୁ ଆମେ ତଳକୁ ଯିବା ଏବେ। ତ ଆମର ସାନ ଭାଇ ସବୁ ଲିଡିଂ କରୁଛନ୍ତି ମତେ। ଆଉ ତ ମତେ ଭୟ ଲାଗୁଛି ଏଠୁ ସିଡିରେ ତଳକୁ ଓହ୍ଲେଇବା ପାଇଁ। ଲାଇଟ୍ ଲାଗିଛି ତ ଏଟା ଛୁଇଁଲେ କରେଣ୍ଟ ସର୍ଟ ହେଲା ପରେ ଲାଗୁଛି, କିନ୍ତୁ ଯିବାକୁ ପଡୁଛି।
ହଉଛି ତାର ନା କିଛି ହବ ନାହିଁ, କିଛି ହବ ନାହିଁ, ଆସ।
ହଉ, ଚାଲ।
ଆସ ଭାଇ।
ତ ସାନ ଭାଇ ଆଗରେ ଆଗରେ ଯାଉଛନ୍ତି। ଏ କଣ ଗୋଟେ ଦେଖାଉଛନ୍ତି ଏଠି ଦେଖନ୍ତୁ।
ଆପଣ ଦେଖିପାରିବେ, ଏଠି ବସିବାକୁ ମିଳିବ। କେମିତି ବସାଯାଏ ଦେଖନ୍ତୁ। ଏଇଟା ଏମିତି ବସିପାରେ, କେତେ ଜଣ ବେଶୀ ଲୋକ ବସି
ଏଠି ନିଆଁ ଜଳିଲା ପରେ ଦେଖାଯାଉଛି। କଣ ବସୁଛ ଏଠି?
ଆରେ ଏଇଟା ଏଟା ଲାଇଟଟା।
ନା, ଭୟ ଲାଗୁଛି ଟିକେ ଟିକେ ବସିବା ପାଇଁ।
ନାଇଁ।
ମୁଁ ଟିକେ ବସିବି, ଦେଖିବା ଏଠି।
ହଉ, ବସନ୍ତୁ। ଏଇଟା ଦିଟା ଅଛି।
ଏମିତି ବସିକି ଆପଣ ମାନେ ଯାହା ବି ଅନଲାଇନ ମଧ୍ୟ ଆପଣ ମାନେ ମୋବାଇଲରେ କିଛି ଗେମ୍ ଖେଳି ପାରିବେ। ଆଉ ସୁନ୍ଦର ଭାବରେ ଏଟା।
ଦିଟା ଲାଗିଛି ଦେଖନ୍ତୁ, ଏଇଟା ବି ଗୋଟେ।
ଏଇଟା ବି ଗୋଟେ।
ଏ ଲାଇଟ୍ ଗୋଟେ।
ଟିକେ ଏଠି ଶୋଇବା ଟିକେ।
ତ ଆପଣ ଏ ଲାଇଟ୍ ବି ଦେଖିପାରିବେ।
ଶୋଇବା ଟିକେ। ଏମିତି ଶୋଇକି ମଧ୍ୟ ଆପଣ ମାନେ ଆରାମ କରିପାରିବେ।
ହଁ, ଜରୁର ପାରିବେ। ଲାଇଟ୍ ବି ଉପରେ ଲାଗିଛି ଦେଖନ୍ତୁ। ତ ଆପଣ ସବୁ ତମ୍ବୁ ଯାକ ଦେଖିପାରିବେ ଆପଣ। ଆମର ଏଇଟା ତମ୍ବୁ ଗୁଡାକ। ହଉ, ତମ୍ବୁ ଗୁଡାକ ଦେଖିବେ ଆପଣ।
ତୁ ଟିକେ
ଏ ଲାଇଟ୍ ଯାକ ବହୁତ ସୁନ୍ଦର ଅଛି। ତ ଏ ସୁନ୍ଦରରେ ହିଁ ଆମର ଏଇଠି ଆପଣ ଏବେ କାଲି ଯାହା ହେଲେ ଥିବେ ଲୋକ ବେଶୀ। ଆପଣ ଆସିଛନ୍ତି, ଆସିବେ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବୋଇଲେ ଆମେ କିଛିଟା କଥା କହିବୁ। ଏଇଠି ଦେଖନ୍ତୁ। ଆଉ ଆପଣ ମୋବାଇଲ ଧରିକି ଆସିଥିବେ, ଚାର୍ଜିଂ ନ କରିବାର ଥିଲେ ଏଇଠି ଚାର୍ଜ କରିବେ। ଚାର୍ଜର ବି ଅଛି, ମାନେ ଚାର୍ଜର ମାନେ ବୋର୍ଡ଼ଟା ଅଛି। ତ ଚାର୍ଜରଟା ଧରିକି ଆସିଲେ ଆମେ ଚାର୍ଜିଂ ହେବ ଏଇଠି। ତ ଆମ ଭାଇ ଏବେ କିଛିଟା କହିବାକୁ ଚାହୁଁଛନ୍ତି, ତାଙ୍କେ କହିଲା ପରେ ପରେ ଆମେ ଦେଖାଯିବ ବେଗି।
ତ ସାଙ୍ଗମାନେ, ପୁନର୍ବାର ଆପଣମାନଙ୍କୁ ନମସ୍କାର। ଦେଖୁଛନ୍ତି ତମ୍ବୁ ଗୁଡ଼ାକ ଅଛି, ତ ବହୁତ ଗୁଡ଼ାଏ ତମ୍ବୁ ଅଛି।
ଏଠି ତ ଲାଇଟ୍ ମଧ୍ୟ ଡିଜାଇନ ଲାଗିଛି, ଗ୍ରୀନର ରେଡ୍ର ବହୁତ ଡିଜାଇନ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଥରେ ନିହାତି ଆସନ୍ତୁ ଆଉ କ୍ୟାମ୍ପର ମଜା ନିଅନ୍ତୁ। ଏଠି ବହୁତ ଫେସିଲିଟି ଅଛି, ଖାଇବା ପିଇବା ଠାରୁ ଆରମ୍ଭ କରିକି ଆଉ ରେଷ୍ଟ କରିବାର ମଧ୍ୟ ଡିଜାଇନ କରାହେଇଛି। ତ ଏଠି ଏଇଟା କରାହେଇଛି ବାଉଁଶରେ, ବାଉଁଶ ଉପରେ ପଲିଥିନ୍ କରାଯାଇଛି। ତ ଏଇଟା ଦେଖୁଛନ୍ତି ତମ୍ବୁ, ଅନେକ ତମ୍ବୁ ଗୁଡ଼ାକ ଅଛି। ସେପଟେ ଏମିତି ଲାଇନରେ ସେଆଡ଼େ ମଧ୍ୟ ଅଛି। ତ ଚାଲନ୍ତୁ ତମ୍ବୁ ଭିତରକୁ ଯିବା। ତ ଭିତରେ କ'ଣ କ'ଣ ଅଛି ଦେଖିବା ଏଠି। ହଁ, ଦେଖୁଛନ୍ତି କେତେଟା ଏଇଟା କୁଟ୍ ଗୁଡ଼ାକ, ଯୋଉଟାକି ଶୀତ ପାଇଁ ଏଇଟା ଘୋଡ଼େଇ ହେଇକି ଶୋଇଲେ ଆଉ କିଛି ଶୀତ ହେବାର ସମ୍ଭାବନା ନାହିଁ। ଦେଖୁଛନ୍ତି ତକିଆ ଦିଟା ଅଛି, କିନ୍ତୁ ଅନ୍ଧାର ହେଇଯାଇଛି ଆଉ ଦେଖାଯାଉ ନାହିଁ। ଆଉ ଏପଟେ ମଧ୍ୟ କେତେଟା ତମ୍ବୁ ଗୁଡ଼ାକ ଅଛି। ସୋ ଲାଇଟ୍ ଜଳିଛି, ଗ୍ରୀନର ଡିଜାଇନ ଲାଇଟ୍। ତ ଆସନ୍ତୁ ଏପଟେ ଟିକେ ଯିବା। ଏଇଟା ହେଉଛି ବଡ଼ ତମ୍ବୁଟା। ଏଇଠି ପ୍ରାୟ 10 ଜଣ ମଧ୍ୟ ଭିତରେ ଶୋଇପାରିବେ। ଟିକେ ଦେଖିବା କ'ଣ ଅଛି। ଏତେ ଜାଗା ଅଛି କିନ୍ତୁ ଅନ୍ଧାର ଦେଖାଯାଉ ନାହିଁ, ଆଉ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଏପଟେ କ'ଣ କ'ଣ ଅଛି ଦେଖିବା। ତ ଏଠି ଗୋଟେ ଡିଜାଇନ ଲାଇଟ୍ ଜଳିଛି, ଆଉ ଏଇଟା ବି ବାଉଁଶରେ ତିଆରି ଆକ୍ଚୁଆଲି। ତ ଡିଜାଇନର ତିଆରି କରାଯାଇଛି। ସମସ୍ତ ବିଷୟ ଆପଣମାନେ ଦେଖିପାରିବେ, ନୂଆ ନୂଆ ବିଷୟ ଦେଖିପାରିବେ। ଆଉ ଚେୟାର ଗୁଡ଼ିକ ମଧ୍ୟ ଛୋଟ ଚେୟାର ଅଛି ଆଉ ଚାଇନା ଷ୍ଟାଇଲର। ଆମ ଭାଇ ଏପଟେ ଅଛନ୍ତି। ଭାଇ ଟିକେ ଗୀତ ଲଗେଇଲ। ଏର ଗୋଟେ କ'ଣ ରଖା ହେଇଛି ମୁଁ ବୁଝିପାରୁନି, ୟାର ନାଁ କ'ଣ, କଣା କଣା ହେଇଛି ଏଠି ଚକା ପରି। ତ ଏଠି ଡିଜେ ଲାଗିଛି ଆଉ ଦେଖୁଛନ୍ତି ଆପଣମାନେ ନାଚି ମଧ୍ୟ ପାରିବେ। ଆମ ଭାଇ ନାଚୁଛନ୍ତି ଏପଟେ।
ଆସନ୍ତୁ ନାଚିବା, ଆସନ୍ତୁ।
ଆପଣମାନେ ମଧ୍ୟ ଆସିଲେ ଏଠି ନାଚିକି ବହୁତ ଏନ୍ଜୟ କରିବେ।
ଭାଇ, ସବସ୍କ୍ରାଇବ କରିଦବ ଦୟାକରି ବେଶୀ ବେଶୀ ଭାଇଙ୍କର ଟିକେ ଭ୍ୟୁ ଯାଉ, ସବସ୍କ୍ରାଇବର ଟିକେ ବଢିଲେ ଭାଇ କିଛିଟା ଆପଣଙ୍କୁ ବି କଣ ଦେବେ, ବୁଝି ବୁଝି ଦେବେ ଭାଇ।
ହଉ ହଉ, ଧନ୍ୟବାଦ। ଆଉ ଟିକେ ନାଚିଲ, ପୁରା ଖୁସିରେ ଅଛି ଆଉ ଭାଇ।
ହଁ, ହେଲା ହେଲା ହେଲା।
ଆଉ ଦେଖୁଛନ୍ତି
ଏଇଟା କଣ ଜାଣିଛନ୍ତି? ପାଟକେରା।
ପାଟିକେର ଧରିକି ନାଚୁଛନ୍ତି,
ଏଇଟା ଏଇଠି କରାଯିବ ଏଇଟା।
ବହୁତ ଏନ୍ଜୟ କରୁଛନ୍ତି ଆମର ସାନ ଭାଇ। ଇଆଡ଼େ କୁଆଡ଼େ ଧାଇଁଲେ ସିଆଡ଼େ।
ଚାନ୍ଦକୁ କହିଛି ଚାନ୍ଦିନୀ ଦବ, ତାରାକୁ କହିଛି।
ଏପଟେ ମଧ୍ୟ ଅଛି ଆଉ ତମ୍ବୁ ଗୁଡ଼ିକ ଚାରିଆଡ଼େ। ତ ଆମେ ଟିକେ ଯିବା ଇଆଡ଼େ ଭିତରକୁ। ତ ବ୍ୟାଡମିଣ୍ଟନ ମଧ୍ୟ ଏଠି ଖେଳିପାରିବେ ଆପଣମାନେ। ଏଠି ବ୍ୟାଡମିଣ୍ଟନ ଅଛି। ତ ଏଇଟା ତାର କର୍କଟା, ଉପରେ ଲାଇଟ୍ ଲାଗିଛି। ଆପଣମାନେ ସେ ଉପରକୁ ଯାଇକି ମଧ୍ୟ ଆପଣମାନେ ରହିପାରିବେ ଆଉ ମଜା ନେଇପାରିବେ। ବହୁତ ସୁନ୍ଦର ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶା। ଆପଣମାନେ ଆସନ୍ତୁ। ସେପଟେ ଷ୍ଟାରର ଲାଇଟ୍ ଲଗା ହେଇଛି। ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଥିଲି। ଏଇଠି ଦାରିଙ୍ଗବାଡ଼ିରେ ଆସିଲେ ବହୁତ ଶୀତ ହେଇଥାଏ। ତ ଶୀତରେ ଏଇଠି ନିଆଁ ଲଗେଇବା ପାଇଁ ଗୋଟେ କୁଣ୍ଡ ପରି କରାହେଇଛି। ଏଠି ନିଆଁ ଲଗେଇକି ଆପଣମାନେ ଚାରିକାନି ଚେୟାର ଲଗେଇକି, ଚେୟାର ରଖିକି ଆପଣମାନେ ବସିକି ନିଆଁ ପୁଇଁ ପାରିବେ। କାରଣ ଦାରିଙ୍ଗବାଡ଼ିରେ ବହୁତ ଶୀତ ହୁଏ, ତ ସେଥିପାଇଁ ନିଆଁ ଲଗେଇବାର ବ୍ୟବସ୍ଥା ମଧ୍ୟ ଅଛି। ତ କ୍ୟାମ୍ପ @ବାଡ଼ି, ୟାର ନାଁ ହେଉଛି କ୍ୟାମ୍ପ @ବାଡ଼ି। ଆଉ ଏଠାକୁ ଆପଣମାନେ ଆସନ୍ତୁ, ଅନଲାଇନରେ ମଧ୍ୟ ଚେକ୍ କରିପାରିବେ ଆଉ ବୁକିଂ କରିପାରିବେ। ଏଠାରେ ବହୁତ ସୁନ୍ଦର ଜାଗା ଅଟେ। ତ ସାଙ୍ଗମାନେ, ଦାରିଙ୍ଗବାଡ଼ି ତ କାଶ୍ମୀର ଅଫ୍ ଓଡ଼ିଶା, ଆପଣମାନେ ଥରେ ଆସନ୍ତୁ। ଆଉ ଦାରିଙ୍ଗବାଡ଼ି ଠାରୁ ଏଠୁକୁ ଆସିବା ପାଇଁ ହେଲେ ପ୍ରାୟ 4 କିଲୋମିଟର ବ୍ରାହ୍ମଣିଆ ରୋଡ଼ରେ ଅଛି। ତ ଏଠାରେ ବହୁତ ସୁନ୍ଦର ଫେସିଲିଟି ଅଛି। ଆପଣମାନେ ଥରେ ଆସନ୍ତୁ ଆଉ ନିହାତି ଭାବରେ ଏନ୍ଜୟ କରିବେ କ୍ୟାମ୍ପକୁ @ବାଡ଼ି। ଆଉ ଯେଉଁଟାକି ସୁନ୍ଦର ଜାଗା ଅଟେ, ଆପଣମାନେ ସେଫ୍ଟିରେ ମଧ୍ୟ ରହିପାରିବେ ଏଠାରେ। ତ ସାଙ୍ଗମାନେ ଆସନ୍ତୁ ଆଜିର ଭିଡ଼ିଓକୁ ସମାପ୍ତ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି ଦୟାକରି। ମୋର ସବସ୍କ୍ରାଇବର ବଢ଼ୁନାହିଁ ଏ ମଝିରେ, ସେଥିପାଇଁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ନମସ୍କାର ଆଉ ରଖୁଛି, ବାଏ ବାଏ।